ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ୬ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। କୋଟକଣା, ମଣିଜଙ୍ଗା, ତିର୍ତ୍ତୋଲ, ଆଦିବାସୀ ସାହି ଓ ହରିପୁର ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଯୋଗୁଁ 200ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ମଣିଜଙ୍ଗା ଗୋପାଳ ସାହିରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଗାଁର ବିଭିନ୍ନ ବିପନ୍ନ ଯେଉଁମାନେ ଅଛନ୍ତି, ସେମାନେ ନଦୀବନ୍ଧରେ କୁଡ଼ିଆ ତିଆରି କରି ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ପଲିଥିନ୍ ବ୍ୟବସ୍ଥା କରାଯାଇନଥିବାରୁ ବର୍ଷା ଯୋଗୁଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ବି ହୋଇଛନ୍ତି।
ରାତିରୁ ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ, ଏ ଦୁଇଟି ବ୍ଲକର ୬ଟିରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛନ୍ତି। ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ, ଏ ହେଉଛି ମଣିଜଙ୍ଗାର ଗୋପାଳ ସାହିର ଦୃଶ୍ୟ। ଗାଁରେ ଅଣ୍ଟାଏ ଲେଖାଏଁ ପାଣି, ଆଉ ପଶିବା ସମ୍ଭବ ହେଉନାହିଁ, ଯାହାଫଳରେ ଗାଁ ଭିତରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ନଈବନ୍ଧ ଉପରେ ଆସି ପଲା ମାରି ରହିଲେଣି ଏବଂ ସେମାନଙ୍କର ଆସବାବପତ୍ର ଏବଂ ଜରୁରୀ ସାମଗ୍ରୀ ସେମାନେ ଆଣିକି ପଲା ଅନେକ ଲୋକ ବାନ୍ଧିଛନ୍ତି ଏବଂ ଆଉ ଅନେକ ଲୋକ ମଧ୍ୟ ରହିଛନ୍ତି ଯେଉଁମାନେ କି ପଲା ମଧ୍ୟ କାମ ଆରମ୍ଭ କରୁଛନ୍ତି, ବାଉଁଶ ପୋତାପୋତି ମଧ୍ୟ କାର୍ଯ୍ୟ କରୁଛନ୍ତି।
ଗାଁରେ ସେ ବର୍ତ୍ତମାନ ଅଣ୍ଟାଏ ପାଣି।
ଅଣ୍ଟାଏ ପାଣି?
ହଁ।
କେମିତି, କେତେ ଲୋକ ଆଉ ରହିଯାଇଛନ୍ତି ଗାଁ ଭିତରେ?
ହଁ, ଅଛନ୍ତି, ଆହୁରି 50-60 ଲୋକ ଅଛନ୍ତି ଆହୁରି।
ରହିଯାଇଛନ୍ତି। ଆପଣ କେତେବେଳୁ ଆସିଲେଣି?
ମୁଁ ଆସିଲିଣି କାଲି ସକାଳଠୁ।
କଣ ଜିନିଷ ସବୁ ଆଣିଛନ୍ତି?
ଏଇ ଜିନିଷ ଗୁଡ଼ା ଯାହା ଯେମିତି ନେଇ ଆସୁଛୁ, ଛେଳି ଗୋରୁ ଗାଈ ସବୁ ଧରି ପଳେଇ ଆସୁଛୁ ଆଉ।
ଗୋରୁ ଗାଈ କୋଉଠି?
ଗୋରୁ ଗାଈ ସେପଟରେ ଅଛନ୍ତି।
ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, କହିବି ଟିକେ ଭିତରର ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଯାହା କେବଳ ବାସନକୁସନ ଏବଂ କିଛି ଆସବାବପତ୍ର ଏବଂ ପିଲାଙ୍କର ଯାହା ବହି ଏବଂ କିଛି ଜରୁରୀ ସାମଗ୍ରୀ ଆଣିକି ଆସିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ସାମଗ୍ରୀ ରହିଯାଇଛି। ଖାଇବା ପିଇବା କେମିତି କଣ ହବ?
ନାଇଁ, ଖାଇବା ପିଇବା କିଛି ପ୍ରଶାସନ କିଛି ବ୍ୟବସ୍ଥା କରିନି।
ଦେଇନାହାନ୍ତି? ଆପଣ ପଲିଥିନ କୋଉଠୁ ଆଣିଲେ?
ପଲିଥିନ ଆମେ ଏଇଟା କିଣିକିରି ଆଣିଛୁ, ଜଣେ ଦେଇଛି ଆମକୁ ଜଣେ।
ଏପଟରେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ, ଯେଭଳି ଏ ଘର ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଲୋକମାନେ ବିପନ୍ନ ଅବସ୍ଥାରେ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଏପଟକୁ ଜିନିଷପତ୍ର ଆଣିବେ ସେଇ ପ୍ରଚେଷ୍ଟାରେ ରହିଛନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଭୟ ଆଉ ଆଶଙ୍କା ରହିଛି, କାରଣ ପ୍ରତିବର୍ଷ ବନ୍ୟା ଆସିଲେ ମହାନଦୀରେ ଏଇ ଗାଁ ଗୁଡ଼ିକ ପ୍ରଭାବିତ ହେଇଥାଏ ଏବଂ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ଏବଂ ଇଏ ଦୃଶ୍ୟ ହିଁ ଯେଭଳି ଯାହା ଦେଖୁଛନ୍ତି ଆପଣ, ଏପଟେ କହିବି ମଧ୍ୟ କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଏଠି ମଧ୍ୟ ଅନେକ ଲୋକ ପଲା ତିଆରି କରିଛନ୍ତି ଅସ୍ଥାୟୀ ଭାବରେ ରହିବା ପାଇଁ, କିନ୍ତୁ ଏମାନଙ୍କର ଜରି ବା ପଲିଥିନ ନଥିବାରୁ ଏଠି କେହି ଆସିପାରି ନାହାନ୍ତି ଏବଂ ଅନେକ ଲୋକ ଯେଉଁମାନେ କି ସେମାନଙ୍କୁ ପଲିଥିନ ପ୍ରଶାସନ ପକ୍ଷରୁ ମିଳିନାହିଁ। ଝିପିଝିପି ବର୍ଷା ମଧ୍ୟ ହେଉଛି ଆକାଶରେ। ଏଠି ମଧ୍ୟ ପଲା ଅନେକ ଲୋକ କରିଛନ୍ତି ଯେ କି ଯାହାର ପୁରୁଣା ପଲିଥିନ ଥିଲା କିମ୍ବା କିଏ କୋଉଠୁ କିଣାକିଣି କରି ପଲିଥିନ ଆଣିବା ପରେ ଏଠି ପକେଇଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟେ ଭୟର ଆଶଙ୍କା, କାରଣ ଇଏ ଯୋଉ ନଈବନ୍ଧ ଉପରେ ବର୍ଷାରେ ଅନ୍ଧାର ଭିତରେ ସେମାନେ କେମିତି ରହିବେ ତାକୁ ନେଇକି ଚିନ୍ତା। ଏବେ ଇଏ ପଲା ଦେଖୁଛନ୍ତି ଆପଣ ଯେ କି ନିର୍ମାଣ ମଧ୍ୟ ଚାଲିଛି ଏବଂ ଅଧିକ ବନ୍ୟା ଜଳ ହେଲେ ଏଠାକୁ ଲୋକମାନେ ଯେଉଁମାନେ ବିପନ୍ନମାନେ ରହିଛନ୍ତି ଆସିବେ।
ପାଣି ତ ପ୍ରବଳ ବେଗରେ ମାଡ଼ୁଛି। ପାଣି କାଲି ଅପେକ୍ଷା ଆଜି ତ ପ୍ରବଳ ପାଣି ହେଉଛି, ତେଣୁ ତ ବଢ଼ିଆ ଅଛି। ଘର ତ ପାଣି ପଶିଯିବ ନା, ସେଥିପାଇଁ ଏଠି କୁଡ଼ିଆ ବୁଡ଼ିଆ କଲେ ରହିବାକୁ ପଡ଼ିବ, ଆଉ କ'ଣ କରିବା?
ଗାଁରୁ କିଏ ଲୋକ ସବୁ ଆସିଲେଣି ନା ଆସିନାହାନ୍ତି?
ନା, ତହସିଲଦାର ଆସିଥିଲେ, ବୁଝି ଆଜି ପରିସ୍ଥିତି ଦେଖିକି ଯାଇଛନ୍ତି।
ପଲିଥିନ ଯାହା ଥିଲା ଚିରାମିରା ଆଣିଛୁ ଆଉ ଘରେ ପକେଇଛୁ।
ପକ୍ଷରୁ କିଛି ମିଳିନି?
ନାଇଁ, ମିଳିବ କି କଣ କରିବ ଆସିଲେ।
କେତେ ପାଣି ଗାଁ ଭିତରେ?
ଗାଁ ଭିତରେ ଆଣ୍ଠିଏ ପାଣି ହେଇଗଲାଣି।
ଯିବା ସମ୍ଭବ ହଉନି ଆଉ ଗାଁ ଭିତରକୁ?
ନା। ନା।
କେମିତି ଆପଣଙ୍କ ପରିବାର ଲୋକ କେମିତି ପୁଣି ଆସିବେ?
ସେ ପଶିକି ଆସିବେ ଆଉ ବଦଳି ବାଦଳିକି ପଶିକି ଆସିବେ। ଜିନିଷ ବିତି ଯାଉଛି ଆସ୍ତେ ଆସ୍ତେ ଆଉ।
ସବୁ ଜିନିଷ ଆ ଭିତରେ ଆଣିଛନ୍ତି ସବୁ?
ଏ ଲୁଗାପଟା ଆଣିଛନ୍ତି ତ ଆଉ କଣ ଆଣିବେ?
ଆଉ ଜିନିଷ ପତ୍ର ଯୋଉଗୁଡାକ ଜରୁରୀ?
ଆଉ ଖାଇବା ଜିନିଷ କିଛି ନାହିଁ।
ଖାଇବେ କଣ ପୁଣି?
ଦେଖିବା, ଏଇ ଦୋକାନ ଫୋକାନ ଜଳଖିଆ ଫଳଖିଆ ଯାହା ଆଣିଲେ ଖାଇବୁ, ଆଉ କଣ କରିବୁ?
ସଚେତନ କରିଛନ୍ତି, ଅଧିକ ପାଣି ହେଲେ ସେମାନେ ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ପୂର୍ବରୁ ନଈବନ୍ଧ ଉପରକୁ କିମ୍ବା ନିରାପଦ ସ୍ଥାନକୁ ବା ଆଶ୍ରୟସ୍ଥଳକୁ ଆସିବା ପାଇଁ କି ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଅନେକ ବିପନ୍ନ ଏବେ ଚିନ୍ତା ଭିତରେ ରହିଛନ୍ତି, ସେମାନଙ୍କର ପଲିଥିନ ନାହିଁ, ସେମାନେ ଆସିବେ କେଉଁଠିକି? ଏବଂ ଏ ନଈବନ୍ଧ ଉପରେ ଯେଉଁମାନେ ପଲା କରିଛନ୍ତି ସେମାନଙ୍କର ମଧ୍ୟ ପଲିଥିନ ନଥିବାରୁ, ତା ଉପରେ ପଲିଥିନ ଢାଙ୍କି ନ ପାରିବାରୁ ଜିନିଷପତ୍ର ଆଣି କେଉଁଠି ରଖିବେ ସେଇ ଚିନ୍ତା ଏବେ ଅନେକଙ୍କୁ ଘାରିଛି। ଆମେ ଆଶା କରିବୁ ଯେଉଁମାନେ ବିପନ୍ନ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ସହିତ ଯେଭଳି ସେମାନଙ୍କୁ ଉଚିତ ସୁବିଧା ମିଳେ ଏବଂ ସେମାନଙ୍କ ନିରାପଦରେ ଆଶ୍ରୟ ନେଇପାରନ୍ତି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ମଣିଜଙ୍ଗା ଗୋପାଳ ସାହିରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।